ପକ୍ଷରୁ ମଲ୍ଟି ସ୍ପେଶିଆଲିଟି ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଟିକିରି ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଦିଗରେ ନିଜର ନିରନ୍ତର ପ୍ରୟାସରେ ଆଦିତ୍ୟ ବିର୍ଲା ଗ୍ରୁପ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଲିମିଟେଡର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ ଚଳିତ ଅକ୍ଟୋବର ମାସ 5 ତାରିଖରେ ପୁନରୁତ୍ଥାନ ଭଲୁଣ୍ଟାରୀ ଅର୍ଗାନାଇଜେସନ ସହଯୋଗିତାରେ କାଶୀପୁର ବ୍ଲକର ମାଇକଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଏକ ମଲ୍ଟି ସ୍ପେଶାଲିଟି ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଥିଲା। ଦୁର୍ଗମ ଅଞ୍ଚଳ ଏବଂ ଆର୍ଥିକ ଅକ୍ଷମତା କାରଣରୁ ସ୍ଥାନୀୟ ଅଧିବାସୀ ଏହିସବୁ ସେବାର ସୁଯୋଗ ନେଇପାରୁନଥିବା କାରଣରୁ ଏଭଳି ସ୍ପେଶିଆଲିଟି ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଉତ୍କଳ ଆଲୁମିନା ପାରିପାର୍ଶ୍ୱିକ ଅଞ୍ଚଳର 36ଟି ଗ୍ରାମରୁ ପ୍ରାୟ 719 ଜଣ ଅଧିବାସୀ ମଲ୍ଟି ସ୍ପେଶିଆଲିଟି ସ୍ୱାସ୍ଥ୍ୟ ଶିବିରର ସୁଯୋଗ ନେଇଥିଲେ ଏବଂ ଚକ୍ଷୁ ଯତ୍ନ, ସ୍ତ୍ରୀ ରୋଗ, ଚର୍ମ, ଶିଶୁ ରୋଗ ଓ ଭେଷଜ ଆଦି ବିଭାଗରେ ସେମାନଙ୍କୁ ସ୍ପେଶିଆଲିଟି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହିତ ରୋଗୀଙ୍କୁ ମାଗଣା ଡାକ୍ତରୀ ପରାମର୍ଶ, ଔଷଧ ଏବଂ ଅଧିକ ଚିକିତ୍ସା ସେବା ନିମନ୍ତେ ଉଚ୍ଚତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ପ୍ରେରଣ କରାଯିବା ଆଦି ସେବା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ପେଶାଲିଷ୍ଟ ଡାକ୍ତର, ଗୋଷ୍ଠୀ ନେତୃବୃନ୍ଦ, ଚିକିତ୍ସା ଅଧିକାରୀ, ସରକାରୀ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଉତ୍କଳ ଆଲୁମିନାର ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କାର୍ଯ୍ୟକ୍ରମରେ doctor Arabindam Choudhury, head Utkal medical services, Shrimati Lopamudra Mishra, head CSR and CR Utkal Alumina, ବିଭିନ୍ନ ସ୍ୱାସ୍ଥ୍ୟ ସେବା ସୁବିଧାରୁ ସ୍ପେଶାଲିଷ୍ଟ ଡାକ୍ତର ବୃନ୍ଦ ଏବଂ ଗୋଷ୍ଠୀ ନେତୃବୃନ୍ଦ ଶ୍ରୀ କିଶୋର ଦିଶାରୀ, ଶ୍ରୀ ମସ୍ତରାମ ପୂଜାରୀ ଉପସ୍ଥିତ ଥିଲେ। ଶ୍ରୀ ମନୋଜ ଦାସ, department head CSR mines Utkal ଆଲୁମିନାର CSR team ସହିତ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲୋପାମୁଦ୍ରା ମିଶ୍ର, head CSR CR and sustainability ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ଉକ୍ତ ଅଞ୍ଚଳର ଜନସାଧାରଣ ସ୍ୱାସ୍ଥ୍ୟ ଓ କଲ୍ୟାଣ ଦିଗରେ ଉତ୍କଳ ଆଲୁମିନାର ଦାୟିତ୍ୱବୋଧତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଉତ୍କଳ ଆଲୁମିନା ଚିକିତ୍ସା ସେବା ଯୋଗାଣକାରୀ ସ୍ୱେଚ୍ଛାସେବୀ ଗୋଷ୍ଠୀ ସଦସ୍ୟ ଏବଂ ନେତୃମଣ୍ଡଳୀଙ୍କୁ ଏହି କାର୍ଯ୍ୟକ୍ରମ ସଫଳ କରିବା ଦିଗରେ ଉତ୍କଳ ଆଲୁମିନା ସହିତ ସହଯୋଗର ହାତ ବଢ଼ାଇଥିବାରୁ ନିଜର ହାର୍ଦ୍ଦିକ କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ମୁଁ ନିଶ୍ଚିତ ଯେ ଏହି ମଲ୍ଟି ସ୍ପେଶିଆଲିଟି ସ୍ୱାସ୍ଥ୍ୟ ଶିବିରର ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ଆମ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ଉପରେ ଏହାର ଦୀର୍ଘସ୍ଥାୟୀ ସକାରାତ୍ମକ ପ୍ରଭାବ ଅନୁଭୂତ ହେବା ସହିତ ଏହା ଏକ ସୁସ୍ଥ ଏବଂ ସୁଖୀ ସମାଜ ଗଠନ ଦିଗରେ ଅବଦାନ ରଖିବ। କାଶୀପୁର ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।